ଆମର ଗରମ ଗରମ ଚାଟ୍ କିଏ ଖାଇବ? ଆସନ୍ତୁ ଖାଇଦେବା ଗରମ। ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ରାତି 8ଟା ବାଜିଲାଣି। ମୋର ତ ଏବେ ଟ୍ୟୁସନ୍ ସରିଲା, ପୁଅ ବି କୋଚିଂରୁ ଆସିଛି ହେରି। ସେ କହୁଛି, ମାମା ଚା ଯିବା ଚାଟ୍ ଆଣିବାକୁ। ତ ଆମେ ଏବେ ମାର୍କେଟ ବାହାରିଛି, ଯିବୁ ଚାଟ୍ ପାଇଁ। କେଉଁମାନେ ଚାଟ୍ ଖାଇବେ ଆସନ୍ତୁ। ତ ଚାଲନ୍ତୁ ଯିବା ଚାଟ୍ ଆଣିବା ଆଉ ମାର୍କେଟରେ ଦେଖା ହେବା। ଚାଲନ୍ତୁ। ଭଲ ଆସୁନି ବ୍ୟାକ୍ କ୍ୟାମେରାରେ। ଚାଟ୍ ପାଇଁ ଆସିଛୁ ଏଠି। ଏଇ ଭାଇନାଙ୍କଠୁ ଆମେ 10-12 ବର୍ଷ ହେଲା ଚାଟ୍ ନେଲୁ, ମାନେ ନୟାଗଡ଼ରେ ଫେମସ୍ ଚାଟ୍ ଦୋକାନ। ଯାହାକୁ ଯେମିତିଆ ଦରକାର ସେମିତିଆ ଦେବେ। ଚାଟ୍ କିଣିକି ଆଣି ସାରିଲା ପରେ ଆମେ ଟିକେ ସ୍ନାକ୍ସ ଦୋକାନରେ ଅଟକି ଯାଇଥିଲୁ। ଘରକୁ କିଛି ସ୍ନାକ୍ସ ଜିନିଷ ଆଣିବାର ଥିଲା, ତ ସେ ଦୋକାନରେ ରହିଯାଇଥିଲୁ। ପୁଅ କହିଲା, ମାମା ମୁଁ ଚକୋସ୍ ନେବି। ଆଉ ଛଣା ସେଉଟେ ଆଣିଥିଲି, କାଜୁ ବିସ୍କେଟ୍ କାଜୁ ଯେଉଁ ସେଇଟା ଆଣିଥିଲି, ପାମ୍ପଡ଼ଟେ ଆଣିଥିଲି, ଏମିତି ଅଳ୍ପ କିଛି ଜିନିଷ ଆଣିଥିଲି। ହେଲା ଆମର ଗରମ ଗରମ ଚାଟ୍, କିଏ ଖାଇବ? ଆସନ୍ତୁ ଖାଇଦେବା ଗରମ।
ସୁରକ୍ଷିତ ରହିବେ ସେ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଇଅଛି। ବାତ୍ୟା ସମୟରେ ରିଲିଫ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ସବୁ ପଞ୍ଚାୟତରେ କରାଯାଇଅଛି।
ଗଲା ଗଲା, ଏ ବର୍ଷ ବି ଫସଲ ସବୁ ବାତ୍ୟାରେ ଗଲା ରେ ବାପା।
ହଁ ପରା, ଯେମିତି ବାତ୍ୟା ଗୁଡାକ ଆମ କୁଣିଆ, ସବୁ ବର୍ଷ ଆସିବ ହିଁ ଆସିବ।
ହେଲେ ବଇତି ଦତିଆ, ଖାଲି ଲୋକ ହାତରୁ ସବୁ ପରିବା ନେଇକି ଯିବେନି, ତାହେଲେ ଆମେ ବି ଟିକେ ଟିକେ କଣ ନେଇ ଆସିବା ଆଉ।
ହଁ, ଚାଲ ଚାଲ, ଜଲ୍ଦି ଯିବା। ଭାଇ, ଆଳୁ ପିଆଜ ଦେଲ। ଭାଇ, 4 କିଲି ଆଳୁ ଦିଅ, 3 କିଲି ପିଆଜ ଦିଅ। ଭାଇ, ଆଳୁ 3 କେଜି ଦିଅ, ପିଆଜ 2 କିଲୋ ଦେଲ।
ଏ ଭାଇ, ଏ ଦେଲ ଦେଲ, ପିଆଜ 3-4 କେଜି ଖଣ୍ଡେ ଦେଇଦିଅ।
ଆରେ ଯେତେ ନଉଛ ନିଅ, ହେଲେ ଆଳୁ ପିଆଜ ସବୁ କିଲୋ 100 ଟଙ୍କା ଲେଖାଏଁ। ଲାଗିଲା ଲାଗିଲା ଇଆଡ଼େ।
କଣ 100 ଟଙ୍କା? କଣ ବାତ୍ୟା ନ ଆସୁଣୁ ତମର କଳା ବଜାରୀ ଆରମ୍ଭ ହେଇଗଲାଣି?
ଏ ଭାଇ, ଉପରୁ ରେଟ୍ ବଢୁଛି, ଆମେ କଣ କରିବୁ? ଆ ନବ ଯଦି ନିଅ, ନହେଲେ ସରିଯିବ। ଆଉ ଥବ ଯେ ସୁନୁ ପାପୁଡ଼ି ଖାଇବ।
ଆମେ ଚାଟ ଖାଉଛୁ, ଶୁଆ ଆସିକି ଉଣ୍ଡୁଛି, କ'ଣ ଖାଉସୁନି ମୋତେ ଦଉନାହାନ୍ତି। ଉଣ୍ଡିକି ଅଛି।
ଯାହା ହଉ, ଏ ବାତ୍ୟା ପ୍ରତି ମାସରେ ଆସନ୍ତାନି।
ଚାଟ ପୁରା ରାଗ ଅଛି। ଆମର ରାଗ ଖିଆ ନ ଖାଇବାକୁ ରାଗ ଲାଗୁଛି। ରାଗକୁ ପୁଅ ଖାଇପାରିଲାନି, ମୁଁ ଖାଇସାରିଲିଣି, ସେ ରାଗକୁ ଖାଇପାରିଲାନି। ଆମର ରାଗ ଖିଆ କଣ ତ।
ସେ ଟିକେ ଛାଡ଼ିଲା, ମୁଁ ଖାଇଦେଉଛି। ଚାଟର ଟେଷ୍ଟ ବଢ଼ିଆ। ଖଟା ମିଠା ରାଗ। କାଜୁ ବିସ୍କିଟ୍ ଆଉ ସେଉକୁ ଡବାରେ ଷ୍ଟୋର୍ କରିକି ରଖିଦେବା। ଦେଖନ୍ତୁ, ଏଥିରେ ସେଉ ରଖିଦେବି। ଆଗରୁ ଏଇଟା ମିକ୍ସଚର୍ ଥିଲା, ଏଥିରେ ସେଉ ରଖିଦେବି। ଛୋଟ ଛୁଆ ଥିଲେ ତ ଘରେ ଘଣ୍ଟା ଘଣ୍ଟାକେ କ'ଣ ଖାଇବି, କ'ଣ ଖାଇବି। ଆମକୁ ତ ଘଣ୍ଟେ ଲାଗିବ, କ'ଣ ଖାଇବି, କ'ଣ ଖାଇବି ହେବ। ପେଟ ପୁରା କୌଣସି ଜିନିଷ ଖାଇବନି, କିନ୍ତୁ କ'ଣ ଖାଇବି। ଆଉ ଘରେ ଯେଉଁ ଜିନିଷଟା ଥିବ ସେ ଖାଇବନି। ଏଇଟା ଫୁଲ ହେଇଗଲା, ଏଥିରୁ କିନ୍ତୁ ଯୋଡ଼ିଏ ରହିଗଲା। ଟାଇମ୍ 9ଟା ହେଇଗଲାଣି। ଏଥର ମୋର ରାତିର ରୋଷେଇ କାମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ଶେଷ କରିବା। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, please please like, share, comment and subscribe କରିବେ। ଯଦି କେହି ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ଡେଲି ଡେଲି ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଶୁଭରାତ୍ରି, ନମସ୍କାର।